ଝାରସୁଗୁଡ଼ାରେ ପହଞ୍ଚିଲେ ରାଜ୍ୟ ଖାଦ୍ୟ ଯୋଗାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଓ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ରାଜ୍ୟ ଖାଦ୍ୟ ଯୋଗାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଓ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆସି ଝାରସୁଗୁଡ଼ାରେ ପହଞ୍ଚି ଯାଇଛନ୍ତି। ଏକ ସରକାରୀ କାର୍ଯ୍ୟକ୍ରମରେ ସେ ଯୋଗଦେଇ ବିଭିନ୍ନ ପଦସ୍ଥ ଅଧିକାରୀମାନଙ୍କ ସହ ଜିଲ୍ଲାର ଅନେକ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରେ ଟ୍ରକ୍ ଚାଳକଙ୍କ ଦରମା ସମସ୍ୟାକୁ ନେଇ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଟ୍ରକ୍ ସଂଘ ମାଲିକଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଆସି ବିଭିନ୍ନ ଲିଖିତ ଭାବେ ସମସ୍ୟା ଜଣାଇବାକୁ ଅନୁରୋଧ କରିଛନ୍ତି। ଏହା ସହିତ ଝାରସୁଗୁଡ଼ାରେ ହେଉଥିବା ପିଆଜ ଏବଂ ଅଦା ଚାଷର ସମସ୍ୟା ଉପରେ ମଧ୍ୟ ଆଲୋକପାତ କରି ସେ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ଏବଂ ସେ ନିଜେ ଏହି ସମସ୍ୟାକୁ ରାଜ୍ୟ କୃଷି ମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପନା କରିବେ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଶ୍ୱାସନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ା ଜିଲ୍ଲାର ରିଭ୍ୟୁ ଆଜି ହେଲା। ପ୍ରୋକ୍ୟୁରମେଣ୍ଟ ବାବଦରେ ଧାନ ପ୍ରୋକ୍ୟୁରମେଣ୍ଟ ହେଲା ତ ସେଟା ସୁରୁଖୁରୁରେ ହେଇଛି, ବହୁତ ସୁରୁଖୁରୁରେ ହେଲା, ଆଦୌ କଟନୀ ଛଟନୀ ନ ହେଇକିରି ହେଇଛି। କୃଷକମାନେ ତାଙ୍କର ପ୍ରାପ୍ୟ ପାଇଛନ୍ତି, ଏଇଟା ବହୁତ ବଡ଼ କଥା। ମୁଁ ପ୍ରଶାସନକୁ ଏଥିପାଇଁ ଧନ୍ୟବାଦ ଜଣାଉଛି। ଆଉ ଦ୍ୱିତୀୟ କଥା ହେଲା, ଆମର ବ୍ରଜରାଜନଗରରେ ଗୋଟେ ପ୍ଲାନେଟୋରିୟମ୍ ମଧ୍ୟ ହେବ। ସେଥିପାଇଁ ଜାଗା ଆମେ ଦେଖୁଛୁ ରିସେଣ୍ଟଲି। ସେଟା ପ୍ଲାନେଟୋରିୟମ୍ ପାଇଁ ଅଲରେଡ଼ି ସରକାର ଡିସିସନ୍ ନେଇଯାଇଛନ୍ତି, ସିଏ ଗୋଟେ କଥା। ଆଉ ରାସନ କାର୍ଡ଼ର ପୋର୍ଟାଲ୍ କାଲିଠୁ ଖୋଲିବ। ଆଉ ସବୁ ଗରିବ ଲୋକମାନେ ଯେଉଁମାନଙ୍କର ଆବଶ୍ୟକ ଅଛି ରାସନ କାର୍ଡ଼, ସେମାନେ ଆପ୍ଲାଏ କରିପାରିବେ। ଆମେ ରାସନ କାର୍ଡ଼ ମଧ୍ୟ ଉପଲବ୍ଧ କରିବୁ। ସେମାନେ ଲିଖିତ ଆକାରରେ ଦିଅନ୍ତୁ। ମାନେ ପ୍ରସ୍ତୁତ ହେଉଛନ୍ତି ଆନ୍ଦୋଳନ କରିବା ପାଇଁ, କିନ୍ତୁ ଡିପାର୍ଟମେଣ୍ଟକୁ ଜଣାଉନାହାନ୍ତି। ଆମକୁ ଜଣାଇବା ଦରକାର। ପେମେଣ୍ଟ କେଉଁଠି ଠାକିଲା, କାହିଁକି ଠାକିଲା, ସେଟା ଆମେ ଦେଖିବା। ତାଙ୍କ ପେମେଣ୍ଟ ଜଲ୍ଦି ସେ ଜଲ୍ଦି ଆମେ କରିଦେବା। ହଁ, ଯେଉଁ ମିଶନ ଫେଲ୍ ମାରିଛି, ତା'ର ବେଟାଇମ୍ରେ ଦେଲେ ବୋଲେ ସେଟା ଜଣାପଡ଼ୁଛି। ବର୍ଷା ଫର୍ଷା କାରଣରୁ ଫେଲ୍ ମାରୁଛି ବେଳେବେଳେ, ଚାଷରେ ସେଭଳିଆ ହୁଏ, ଆଉ ସେଥିରେ କିଛି ଇଏ ନାହିଁ। କିନ୍ତୁ ମୁଁ ଏ ବାବଦରେ କୃଷି ମନ୍ତ୍ରୀଙ୍କ ସହିତ, ମାନ୍ୟ ଡେପୁଟି ଚିଫ୍ ମିନିଷ୍ଟର କେଭିଜିଙ୍କ ସହିତ ମୁଁ ଆଲୋଚନା କରିବି। ଆଉ ଚାଷୀମାନଙ୍କୁ କେଉଁ ପ୍ରକାର ସହାୟତା କରିହେବ, ମୁଁ ସେଟା ଆଲୋଚନା କରିବି।